ଶିଳ୍ପ ଓ କାରଖାନା ସ୍ଥାପନ ପାଇଁ ଇଡ୍କୋ ଜରିଆରେ ଜମି ଅଧିଗ୍ରହଣକୁ ତୀବ୍ର ଭାବରେ ବିରୋଧ କରିଛନ୍ତି ଝାରସୁଗୁଡ଼ା ସଦର ବ୍ଲକ ଅନ୍ତର୍ଗତ ଜମେରା ଗ୍ରାମର ଜନସାଧାରଣ। ଜମି ଅଧିଗ୍ରହଣ ପାଇଁ ନୋଟିସ୍ ପାଇବା ପରେ ଆଜି ଗ୍ରାମର ହଜାର ହଜାର ମହିଳା ପୁରୁଷମାନେ ଝାରସୁଗୁଡ଼ା କିଷାନ ଛକଠାରୁ ବିଭିନ୍ନ ସ୍ଲୋଗାନ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ଶୋଭାଯାତ୍ରାରେ ଯାଇ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୌଣସି ପ୍ରକାର ଶିଳ୍ପ ସ୍ଥାପନ ପାଇଁ ଜମି ଅଧିଗ୍ରହଣକୁ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଆନ୍ଦୋଳନରେ ଦଳମତ ନିର୍ବିଶେଷରେ ସମସ୍ତ ଗ୍ରାମବାସୀଙ୍କ ସହ ନିର୍ବାଚିତ ଜନପ୍ରତିନିଧିମାନେ ମଧ୍ୟ ସାମିଲ ହୋଇଥିଲେ।
ଆପଣ ପରିଚୟଟା?
ମୁଇଁ ମିତ୍ରଭାନୁ ସାହୁ, ଜମେରା ମୋର ଘର।
କ'ଣ କହିବେ, ଆଜି ଯେଉଁପରି ଭାବରେ ଇଡ୍କୋ କମ୍ପାନୀ ଦ୍ୱାରା ଆପଣ
ଇଡ୍କୋ କମ୍ପାନୀ ଗୋଟେ ହେଉଛି ଗୋଟେ ଫ୍ରଡ୍ କମ୍ପାନୀ, ବୁଝିଲେ, ଜଡ଼ିତ ଓଡ଼ିଶା ଗଭର୍ଣ୍ଣମେଣ୍ଟର। ବୋଲେ ଯେନ୍ ଜମି ଇଡ୍କୋ ବାଲା ଯେ ନେଇଛେ ଆଗରୁ ଯେତେ ଜାଗାରେ କାହିଁ ସବୁଠାନେ ଗୋଟେ ଇଏଟା ହେଉଛି। ଆମେ ଦେଖୁଛୁ ବେଦାନ୍ତ ଯେନ୍ ଇଡ୍କୋ ନେଇଥିଲା, ଇଡ୍କୋ ଯେନେ ନେଉଛେ ସେନେ ପ୍ରୋବ୍ଲେମ୍ ବାହାରୁଛେ। ଆର୍ ଆମର୍ ଗାଁରେ ବି ଇଡ୍କୋ ଜମିନ୍ ମାଗିଛେ, ସେ ରୋଡ଼ ରାସ୍ତା ସରକାରୀ ଜମିନ୍ ଗୁଡ଼ା ମାଗିଛେ। ବୋଲେ ଆମର 2500, ଆମର ଗାଁ 2500 ବସ୍ତି, ଆମର ଗାଁର ଲୋକ ରହିବେ କେନେ, ଚଲବେ କେନେ, କେମିତି ରାସ୍ତାଘାଟ କେନାଡ଼େ ଯିବେ, କେମିତି ଶବ ସତ୍କାର କରି ଯିବେ, କେମିତି ଗାଏ ଦାମୁର ଚରବେ ବୋଲେ ଇଡ୍କୋ ଯଦି ଜମିନ୍କେ ନେଇଯିବା ବୋଲେ। ତେଣୁ ଆମେ ଗାଁ ବାଲେ ବିରୋଧ କରୁଛୁ, ଇଡ୍କୋକେ ଜମିନ୍ ଦିଆ ନେଇଯାଏ।
ମୋ ନାଁ ଚୂଡ଼ାମଣି ଧୁରା, ଜମେରା ଗ୍ରାମ ବାସିନ୍ଦା ଅଟେ। ଆମେ ଆଜି ଜମେରା ପଞ୍ଚାୟତ ଯେ ଅଛି, ଜମେରା, ପୁଡ଼ାପାଲି, ବେସନ, କୁଷ୍ଟାପତ୍ରା, ସିଙ୍ଗାବଗା, ସାଲିଟିକରା ପଞ୍ଚାୟତର ଲୋକ ଆମେ ଆଜି କଲେକ୍ଟର ଆଜ୍ଞାଙ୍କ ପାଖରେ ଆସିଛୁ ଯେ ଇଡ୍କୋ ଯେ ଜମି ଅଧିଗ୍ରହଣ କରୁଛେ, ଯେ ସରକାରୀ ଜମି ନେଇଯାଉଛେ, ସେଥିଲାଗି ଆମେ ବିରୋଧ ଲାଗି ଆସିଛୁ। ଆଉ ବିରୋଧ କରବାର କାରଣ ମୁଖ୍ୟ ହେଲା ଯେ ଆମର ଯଦି ସେ ଜମି ନେଇଗଲା, ଆମ ଗାଁର ରାସ୍ତାଘାଟ, ନଦୀ ନାଲା ସବୁ ବନ୍ଦ ହେଇଯିବ। ସବୁ ରାସ୍ତାରେ ସେ ରାସ୍ତା ହେଇ ଦେଇକିରି ଆମେ ନଦୀକୁ ଯାଉଛୁ, ଚାଷ କରିବା ପାଇଁ ଯାଉଛୁ। ଆମେ ଝାରସୁଗୁଡ଼ାର କମ୍ୟୁନିକେସନ ରାସ୍ତା ସେଟା, ତ ସେ ରାସ୍ତା ସବୁ ବନ୍ଦ ହେଇଯିବ। ତ ଆମେ ଗାଁ ବାଲେ ଯିବୁ କୁଆଡ଼େ? ଯଦି ସେ ଜମି ନେଇଗଲେ ଆମ ସବୁଆଡ଼େ ବନ୍ଦ ହେଇଯିବ। ତ ଆମକୁ ବାଧ୍ୟ କରୁଛି ଯେ ଗାଁ ଛାଡ଼ ବୋଲି। ତ ଗାଁ ଛାଡ଼ିବାର ଲାଗି ସେ ଜମିକି ନେଇ, ସରକାରୀ ଜମି, ଆଗାମୀ ଦିନ ସେ ଚାଷ ଜମି ନେଇଯିବ। ତ ଆମେ ସରକାରୀ ଆମର ଜମିର ବାସିନ୍ଦା ଯିବୁ କୁଆଡ଼େ? ସେଥିଲାଗି ଆମେ ଗାଁ ବାସିନ୍ଦା ଆଜି ବିରୋଧ କରୁଛୁ ଜମିକି। ଆଉ ଯଦି ବିରୋଧ କରି ଆଜି ନ ହେଲା, ହେଲେ ଆଗାମୀ ଦିନରେ ବହୁତ ବଡ଼ ଧାରଣା ହେବ। ଆଉ ଆମ ସଙ୍ଗତ ଆମର ଜିଲ୍ଲାର ସବୁ ଆଜି ସଂଗଠନ, ସବୁ ସଂଗଠନ ଜଡ଼ିତ, ସମସ୍ତଙ୍କୁ କହିକି ଆଗାମୀ ଦିନରେ ବହୁତ ବଡ଼ ଧାରଣା ହେବ।
ଆପଣଙ୍କ ପରିଚୟଟା?
ମୋ ନାଁ ଗୀତା ସାହୁ, ମୁଇଁ ଜମେରା ପଞ୍ଚାୟତର ସମିତି ମେମ୍ବର।
କ'ଣ କହିବେ, ଆଜି ଯେଉଁ ଆପଣ କଲେକ୍ଟର ଅଫିସକୁ ଆସିଛନ୍ତି ଧାନ, କ'ଣ ପାଇଁ?
ଦେଖୁନ୍, ପହଲା କରି ଇଡ୍କୋ ଯେନ୍ ଆମକେ ନୋଟିସଟା ଦେଇଛେ, ସେ ପହଲା ସରକାରୀ ଜମି ନେବି କହିଛେ। ସରକାରୀ ଜମି ନେବା ପରେ ସେ ଆମର୍ ପ୍ରାଇଭେଟ୍ ଜମି ମାନକେ ନେବି କହେବା ସେ। ବୋଲେ ଆମେ ଆମର୍ ଜମେରା ପଞ୍ଚାୟତର ଆମେ ପ୍ରାଇଭେଟ୍ ଜମି ନି ଦଉଁ କି ଆମର୍ ସରକାରୀ ଜମି ଆମେ କିଛି ନି ଦଉଁ କି ଆମେ ଇନେ କମ୍ପାନୀ ବନେଇକେ ହିଁ ନି ଦଉଁ। ଆମେ ଆମର୍ ଜାଗା ଭୁଇଁ ନି ଛାଣୁ। ଆଉ ସେ ଯଦି ଆମକୁ ଫୋର୍ସ କରଲା ହେଲେ ଆମେ ବହୁତ ବଡ଼ ଆନ୍ଦୋଳନ କର୍ମୁ, ଆମେ ରାଜରାସ୍ତାକେ ଓହ୍ଲାମୁ।
ଯଦି ସେ ଆପଣଙ୍କର ଜାଗା ନେଇଗଲା?
ଆମେ ଜାଗା ନେଇକେ ହିଁ ନି ଦଉଁ। ଆମେ ପଞ୍ଚାୟତ ଏତ୍କି ଲୋକ କାଁ କରି ଅଛୁଁ? ଆମେ ସମସ୍ତେ ମିଶିକରି ଆମେ ସେଥିର୍ ମୁକାବିଲା କର୍ମୁ ଆମେ। ଆଉ ଆମେ କମ୍ପାନୀ ଢୁକିକେ ନି ଦଉଁ। ଯେନ୍ କମ୍ପାନୀ ଅଛେ ଅଛେ, କିନ୍ତୁ ଆମେ ଆଉ କମ୍ପାନୀ ବନିକେ ନି ଦଉଁ କି ଆମର୍ ଜାଗା ଭୁଇଁ ଆମେ ଦଉନି।
ମୁଁ ଜମିରା ଗ୍ରାମର ଗ୍ରାମବାସୀ। ଆମେ ଆମ ଜମି ଇଡ୍କୋ କମ୍ପାନୀ ନେବା ପାଇଁ ଲିଜ୍ ପାଇଁ ଲେଟର୍ ପଠେଇଛି, ଆମକୁ ନୋଟିସ୍ ପଠେଇଛି। ଆମେ ଆମର ଜମିରା ଗ୍ରାମର 1 ଇଞ୍ଚ ବି ଆମେ କାହାକେ ଦେବାର୍କେ ଚାହୁଁନାହିଁ। ଆମର ଜମିରା ଏବେ ଯେନ୍ଟା ସେ ଚାହିଁଛେ, ଆମର ଗଭର୍ଣ୍ଣମେଣ୍ଟ ପ୍ଲଟ୍ ନେବାକେ ଚାହୁଁଛେ, ଫେର୍ ପଛେ ଆମକୁ ଆମର ଗୋଚର ହେଲା, ଯାହା ହେଲା, ସେ ପଛେ ବି ନେବି ବୋଲି ଚାହିଁବା। ଆମେ ବିଲକୁଲ ଆମେ ଗୋଟେ ଇଞ୍ଚ ବି ଚାହୁଁନା। ଆମର ଜମିରା ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକରି ଆମେ ବିରୋଧ କରୁଛୁ ଆଉ କଲେକ୍ଟର ମ୍ୟାଡ଼ାମକୁ ବି ଅନୁରୋଧ କରୁଛୁ କି ଆମର ବିନତି ଯେନ୍ଟା ଅଛି ସେ ଶୁଣୁନ୍ ଆଉ ଆମର କଥାକେ ଉପରକେ ପହଞ୍ଚନ୍। ସେ ଯଦି ନାଇଁ ନେବେ, କିଛି ପଦକ୍ଷେପ ଯଦି ନାଇଁ ନେବେ, ଆମେ MLA ତକ ଯିମୁ। MLA ନାଇଁ ହେଲେ ଆମେ ମନ୍ତ୍ରୀ ଯିମୁ, ମନ୍ତ୍ରୀ ନାଇଁ ହେଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନାଇଁ ହେଲେ ଆହୁରି ଉପରକେ ଆମେ ଯିବାର୍କେ ଚାହୁଁଛୁ। ଆଉ ନି ହେଲେ ରାଜରାସ୍ତାରେ ଓହ୍ଲାମୁ, ନି ହେଲେ ଆମେ ଆଗାମୀ ଦିନରେ ଅନଶନ ବି ଆମେ ବସବାର୍କେ ପଛାଉନି। ଆଉ ବିଲକୁଲ ଆମର ଜମି, ଜମିରାର ଗୋଟେ ଇଞ୍ଚ ବି ଆମେ ଜମି କାହାକେ ନାଇଁ ଦଉ।
ଦଶବନ୍ତୀ ରୋହିଦାସ।
ଆଜି ଯେଉଁ ଆପଣ କଲେକ୍ଟର ଅଫିସ ପାଖକୁ ଆସିଛି, କାହିଁକି ଆସିଛନ୍ତି?
हमर जमीन नहीं जाउछे फैक्ट्री वाला आस पाटबा, हमके गाधी बुड़ी नहीं दिए, बाट घाट बना कर देबा, घर द्वार हमर धसकई देबा, हमके निकरे दउछे। हमें भागुनी, हमर छुआ पिला छाड़िकरी, गाँ छाड़िकरी हमें कहीं जिमू? हमें जाऊनी कहीं।
ଯଦି ଜବରଦସ୍ତି ଆପଣଙ୍କ ଜାଗା ନେଲେ?
ନେଲେ ପିଟମୁ, ଛାଣୁନି। ପିଟବାରଟା ସାର୍, ଏତେ ଲୋକ ଅଛୁ ଗାଁ ଥି ଆମେ।
ଜମେରାର ଗ୍ରାମବାସୀ ଅଟେ।
କ'ଣ କହିବେ, ଆଜି ଯେଉଁ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ପାଇଁ?
ମୁଁ ବିକ୍ଷୋଭ ପ୍ରଦର୍ଶନ କରୁଛି ଯେ ଏଇ ଆମ ଯେ ଇଡ୍କୋ କମ୍ପାନୀ ଆମ ଜମେରାକୁ ଯେ ନୋଟିସ୍ ପଠାଇଛି, ଆମେ ସେ ଜମେରାକୁ ଛାଡ଼ିବୁ ନାହିଁ କହୁଛୁ।
ଯଦି ସେ ଜବରଦସ୍ତି ନେଲା ବେଲେ?
ଜବରଦସ୍ତି ଆମେ ଟିକେ ବି ଦେଇ ଛାଡ଼ିବୁନି। ଆଉ ଜବରଦସ୍ତି ନେବାକୁ ଚେଷ୍ଟା କଲେ ବି ଆମେ ଉପରକୁ ଯିବୁ, ଝାମେଲା କରିବୁ, ରାଜରାସ୍ତାରେ ଓହ୍ଲାଇବୁ।
ତ ସରକାର ହେଉଛନ୍ତି ତାଙ୍କର, ସରକାର ଚାହିଁଲେ ଯେକୌଣସି ଜିନିଷ କରିପାରିବେ।
ନା, ତାହା ହେଇପାରିବ ନାହିଁ, କରିପାରିବେ ନାହିଁ। ଆମେମାନେ ସମସ୍ତେ ଆମ ଗ୍ରାମବାସୀମାନେ, ଜମେରା ପଞ୍ଚାୟତରେ ଯେତିକି ଗ୍ରାମବାସୀ ଅଛୁ, ସମସ୍ତେ ମିଶି ଆମେ ପଦକ୍ଷେପ।